ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯେଉଁ ମନ୍ତ୍ରକୁ ଆପଣ ଅତ୍ୟନ୍ତ ଭକ୍ତି ନିଷ୍ଠା ସହକାରେ ପ୍ରତିଦିନ ଜପ କଲେ ଆପଣ ପାଖକୁ କୌଣସି ବିପଦ ଆସି ନଥାଏ ଏବଂ ଆସୁଥିବା ବିପଦ ଗୁଡ଼ିକ ଆପଣା ଛାଏଁ ବାଟ ଭାଙ୍ଗି ଚାଲିଯାଆନ୍ତି। ଏହି ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ଆପଣ ଏକାଗ୍ରତାର ସହିତ ସକାଳେ, ସନ୍ଧ୍ୟାବେଳେ, ଖରାବେଳେ ବା କୌଣସି କାର୍ଯ୍ୟ କରୁଥିବା ସମୟରେ ଆପଣ ଯେକୌଣସି ସମୟରେ ଏହି ମନ୍ତ୍ରଟିକୁ 5 ମିନିଟ୍, 10 ମିନିଟ୍ ମନ ମଧ୍ୟରେ ଏକାନ୍ତରେ ଜପ କରନ୍ତୁ। ଅତ୍ୟନ୍ତ ନିଷ୍ଠା, ଭକ୍ତି ଏବଂ ଶ୍ରଦ୍ଧା ସହକାରେ ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ଯେକୌଣସି ସମୟରେ ଆପଣ ଏହି ମନ୍ତ୍ରଟିକୁ ଜପ କରିପାରିବେ। ଏହା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏକ ମହାଶକ୍ତିଶାଳୀ ମନ୍ତ୍ର। ଆପଣ ଏହି ମନ୍ତ୍ରଟିକୁ ଯେକୌଣସି ସମୟରେ ଆପଣ ଏହାକୁ ପ୍ରତିଦିନ 5 ମିନିଟରୁ 10 ମିନିଟ୍ ଜପ କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ଅତ୍ୟନ୍ତ ଖୁସିରେ କଟିବା ସହିତ ଆପଣଙ୍କ ପାଖକୁ କୌଣସି ବିପଦ, ଆକସ୍ମିକ ବିପଦ, ଦୁର୍ଘଟଣା, କୌଣସି ପ୍ରକାର ଘାତ ପ୍ରତିଘାତ ଆସିନଥାଏ ଏବଂ ଆସୁଥିବା ବା ଆସିବାକୁ ଥିବା ବିପଦ ଗୁଡ଼ିକ ଆପଣା ଛାଏଁ ତାଙ୍କ ମନକୁ ମନ ବାଟ ଭାଙ୍ଗି ଚାଲି ଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟି ସମ୍ପର୍କରେ। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟଂ ରାମ ନାମ ବରାନନେ।